ନବ ଦାସଙ୍କୁ ହତ୍ୟା ଘଟଣାର ଖୋଳତାଡ଼। ଝାରସୁଗୁଡ଼ା ବଡ଼ମାଲ ଥାନାରେ ଥିବା ଦୁଇଟି ଗାଡ଼ିକୁ ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଟିମ୍। ବିଭାଗୀୟ ଅଧିକାରୀମାନେ ବ୍ୟବହାର କରିଥିବା ଗାଡ଼ି ଭିତର ଏବଂ ବାହାରକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ନବ ଦାସଙ୍କ ଛାତିରେ ବାଜିଥିବା ଗୁଳିକୁ ନେଇ ଦିନ ତମାମ ଖୋଳତାଡ଼ କରିଛନ୍ତି। ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ଏବେ ସୁଦ୍ଧା ଗୁଳି ମିଳିପାରି ନାହିଁ। ସେ ଗୁଳି ଗଲା କୁଆଡ଼େ, ତାକୁ ନେଇ ଚାଲିଛି ଖୋଳତାଡ଼। 10 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଚଳାଇଛନ୍ତି। Kalinga TV Bargarh bureau head Mahendra Sahu ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ମହେନ୍ଦ୍ର, ଦୁଇଟି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସେମିତି କିଛି ବଡ଼ ଲିଡ୍ ଗୋଟେ ମିଳୁଛି? ଗାଡ଼ିକୁ ଯେତେବେଳେ ଯାଞ୍ଚ କରାଯାଉଥିଲା, ସେମିତି କିଛି ସ୍ପଷ୍ଟତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି? କିଛି ମିଳିଛି ଗାଡ଼ିରୁ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଦିନ ତମାମ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ସମେତ ସାଇଣ୍ଟିଫିକ୍ ଟିମ୍, ଫୋରେନ୍ସିକ୍ ଟିମ୍ ସହିତ ବଡ଼ମାଲ ଥାନାକୁ ଆସିଥିଲେ ଏବଂ ବହୁଚର୍ଚ୍ଚିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା ଘଟଣାର ବ୍ୟବହୃତ ହେଉଥିବା ଦୁଇଟି ଗାଡ଼ି ଯାହାକି ବଡ଼ମାଲ ଥାନାରେ ଥିଲା, ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ। କାରଣ ଆପଣ ଜାଣିଛନ୍ତି, ଗୋଟିଏ ଗାଡ଼ିରେ ନବକିଶୋର ଦାସ ବସିଥିଲେ, ଅନ୍ୟ ଗାଡ଼ିରେ ତାଙ୍କର ସହଯୋଗୀ ବସିଥିଲେ। ଦୁଇଟି ଗାଡ଼ି ସିଧାସଳଖ ଅଣାଯାଇଥିଲା ବଡ଼ମାଲ ଥାନାକୁ। ସେଇ ଦିନ ସାରା, ଦିନ ତମାମ ହିଁ ଚାଲିଥିଲା। କାରଣ ଆପଣ ଜାଣିଛନ୍ତି, ଯେଉଁ ସମୟରେ କି ନବକିଶୋର ଦାସକୁ ପୋଲିସ ଏସ୍ଆଇ ଗୋପାଳ କୃଷ୍ଣ ଦାସ ଗୁଳି କରିଥିଲେ, ସେହି ସମୟରେ ଟଳି ପଡ଼ିଥିଲେ। ତ ଯେଉଁଭଳି ଭାବରେ ଛାତିରେ ଗୁଳି ବାଜିଥିଲା, ପଛପଟୁ ବାହାରୁଥିବାର ସୂଚନା ମିଳିଥିଲା। କାଳେ ଗାଡ଼ି ଭିତରେ ହିଁ ସେ ଗୁଳିଟି ଥିବ, ତାହାକୁ ଅନୁମାନ କରାଯାଇ ଆଜି ଦିନ ତମାମ ବଡ଼ମାଲ ଥାନାରେ ବିଭିନ୍ନ ଅଧିକାରୀମାନେ, ଯେଉଁ କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କ ଉପସ୍ଥିତିରେ ଆଜି ତନାଘନା କରୁଥିଲେ। ଏଭଳି କି ନବ ଦାସ ବ୍ୟବହାର କରୁଥିବା ଗାଡ଼ିର ଭିତର ଉପର ସମସ୍ତ ଦିଗ ଉପରେ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରି ଫଟୋଚିତ୍ର ଉତ୍ତୋଳନ ମଧ୍ୟ କରାଯାଉଥିଲା। କିନ୍ତୁ ଯାହା ଏବେ ସୁଦ୍ଧା ଗାଡ଼ି ଭିତରୁ ଗୁଳି ମିଳିନାହିଁ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବଡ଼ମାଲ ଥାନାରୁ ଫେରି ଯାଇଛନ୍ତି ନିଜ ବାସଭବନକୁ। କାରଣ ଯେହେତୁ ରାତ୍ରି ସମୟ ହେଲାଣି, ବୋଧେ ତଦନ୍ତ ଠିକ୍ ଭାବରେ ହୋଇପାରିବନି, ସେଥିପାଇଁ ଫେରି ଯାଇଛନ୍ତି। କିନ୍ତୁ ଯଦି ଆମେ କହିବା, ନବକିଶୋର ଦାସକୁ ହତ୍ୟା କଲା କାହିଁକି ଏଏସ୍ଆଇ ଗୋପାଳ ଦାସ, ଏଇ ଘଟଣାକୁ ନେଇ ତର୍ଜମା ଚାଲିଛି। କାରଣ ଏବେ ଯାହା ଆମ ପାଖରେ ଲାଗିଛି, ଗୋଟେ ଫଟୋ ଲାଗିଛି, ଯାହା କୁହାଯାଉଥିଲା କି ଗୋପାଳ କୃଷ୍ଣ
ଗୁଳି ଏପର୍ଯ୍ୟନ୍ତ ମିଳିନି। ତେବେ ଗୁଳି ଗଲା କୁଆଡ଼େ, ତାକୁ ନେଇ ଖୋଳତାଡ଼ ଚାଲିଛି ଏବଂ ଦୁଇଟି ଗାଡ଼ି, ଯେଉଁ ଗାଡ଼ି ଦୁଇଟି ନବକିଶୋର ଦାସ ବ୍ୟବହାର କରୁଥିଲେ, ସେ ଦୁଇଟି ଗାଡ଼ିକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ହୁଏତ ଗୁଳି ସେ ଗାଡ଼ି ଭିତରେ ଥାଇପାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ଏ ସନ୍ଦର୍ଭରେ ସବିଶେଷ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।